ମୁଁ ନା ମୁଁ ମା ହେବାକୁ ଯାଉଛି ବାପା।
ଏ, ତତେ ମା କଲା କିଏ ବେ? ଏ, ତତେ କହିଛି କିଏ?
ବାବା।
ଓ।
ମୋ ସଂସାର ଭାସିଗଲା।
ଆସିଗଲା। ଓରେ ଜନି, ଆରେ ମୁଁ ଆଗରୁ କହିଛି।
ଇଏ ତୋର ଏ ଅବସ୍ଥା କରିଛି କିଏ କହ, କହ।
ଜାଣିଛ ବାପା?
ହଁ।
ସେ ଯୋଉ ଏଣ୍ଡୁଅ ସାରକୁ ଘରକୁ ଆଣିଥିଲ ନା, ସେ ସାର ଫାର କିଛି ନୁହନ୍ତି, ସେ ଯାତ୍ରା ପାର୍ଟିର ଟେଣ୍ଟ ଲେବର।
ଓ ଦନାଦନେ, ଦନାଦନେ, ଓ ଦନେ, ମୁଁ ଆଗରୁ କହିଛି, ମୁଁ ଆଗରୁ କହିଛି, ସେଟା ଶଳା କଳାକାର ନୁହେଁ, ସେଇଟା ଗୋଟେ ଶଳା ବିକଳାକାର। ଏ ଖାଲି ଖାଲିଟା ତମ ଝିଅକୁ ପଠେଇଦେଲ ଏ।
ଆଲୋ ମା, ସେଇଟା କଣ ସେଇ ଗେଣ୍ଡୁଅ ମହାପାତ୍ର?
ଓଲେ ନିରଞ୍ଜନ।
ନାଇଁ ବାପା।
ଗଲା କାର୍ଡ।
ବାପା, ବାପା, ଶୁଣ।
କୁଆଡେ ଗଲା ସେ?
ଗୁରୁଦେବ।
ଓ ମାଷ୍ଟ୍ରେ।
ତାଙ୍କର କିଛି ଦୋଷ ନାହିଁ। ସିଏ ତ ମତେ ନେଇକି ଖାଲି ଯାତ୍ରା ପାର୍ଟିରେ ପହଞ୍ଚେଇ ଦେଲେ।
ହଉ।
ଆଉ ତାପରେ ମତେ
ତାପରେ କଣ ହେଲା ଲୋ?
ବାପା।
ହଁ।
ଖେର ପିଲା ଠାରୁ ଆରମ୍ଭ କରି ଲାଇଟ୍ ବାଲା ପର୍ଯ୍ୟନ୍ତ, ଲାଇଟ୍ ବାଲା ପାଖରୁ ଆରମ୍ଭ କରି ମାଇକି ବାଲା ପର୍ଯ୍ୟନ୍ତ, ମାଇକି ବାଲା ପାଖରୁ ଆରମ୍ଭ କରି ଡ୍ରେସର ବାଲା ପର୍ଯ୍ୟନ୍ତ, ଶେଷରେ ଯାତ୍ରା ପାର୍ଟି ମ୍ୟାନେଜର ମତେ
ଓଲେ ନିରଞ୍ଜନ। ଓଲେ ନିରଞ୍ଜନ। ସବୁ ଚାଞ୍ଚି ଦେଇଛନ୍ତି ଭାଇ।
ତୁ ଆଉ ଅଧିକ କହନା ବାବା।
ଶଳା ବଢିଆ ହେଇଛି, ଶଳା ଏଣ୍ଡୁଅ ନେଇ ଯାଇଲା, ବଢିଆ ହେଇଛି ମୋର।
ତୁ ଆଉ ଅଧିକ କହନା, ତୁ କହିଲା ବେଳକୁ ମୋ ଛାତିଟା ଫାଟି ଯାଉଛି ବାବା। ହେଲେ ମୁଁ ଏବେ କରିବି କଣ? ସେ ଗଲା।
ଏ, ଗଲା
ବାପା, ମୁଁ ସାର୍ ଯୋଗନିଖାକୁ ଛାଡ଼ିଛି ନା କଣ?
ଏଣ୍ଡୁଅ।
ଆଉ?
ତାକୁ ସାଥିରେ ନେଇ ଘରକୁ ଆସିଛି।
ଗଲା କୁଆଡେ? ଗଲା କାଡୁ ସେ?
ଛାଡ଼ିନି, ମୁଁ ନେଇକି ଆସିଛି।
ମଉସା।
ଆ, କିଏ ବେ? ଇଆଡ଼େ ଆ, ଇଆଡ଼େ ଆ।
ମଉସା, ଏଇଠି ପଛର।
ଏଇଠି। ଏଇ,
ଏ ନିରଞ୍ଜନ, ଶଳା ଭଲ ହେଇଛି ବେ, ଯାତ୍ରା ବାଡ଼ି ଯାଇଲା କିଏ ଠୁସା ଖାଇ ଯାଇଥିଲା। ଶଳା ଠୁସା ଖାଇଛି ଭାଇ। ଶଳା ମୋର ବଢିଆ ହେଇଛି। ଶଳା ମୋ ମାଲଟାକୁ ନେଇ ଯାଇଲା।
ତୋର ଏ ଅବସ୍ଥା କଲା କିଏ?
କଣ କହିବି ମଉସା?
ଏ?
ମୁଁ ଏଣ୍ଡୁ ଏ ଚମ୍ପେଇକି ସିନା ଯାତ୍ରା ପାଟିକି ନେଇକି ପହଞ୍ଚେଇଲିନି।
ହଉ।
ତାପରେ ସେଠି ଯୋଉ ତାକୁ ଚିଲ ଛାଗୁଣା ପରି ଖାଇଗଲା, ମୁଁ ପ୍ରତିବାଦ କଲାରୁ ମଉସା, ମଉସା, ବାଜିବ ମାରିକି ମୋ ଢାଲୁ ଉଠେଇ ଦେଇଲା।
ହଁ ବାପା।
ବଢିଆ ହେଇଛି।
କୌଣସି ପ୍ରକାର ଆମେ ଲୁଚିକିରି ସେଠୁ ପଳେଇ ଆସିଛୁ। ହଁ, ସତ।
ମଉସା, କିସ କରିମି ଆଉ, ମୋର ଆଉ କିଛି ଉପାୟ ନାହିଁ।
ନହେଲେ ନହେଲେ
ହଉ ହଉ ମା।
ବାପା।
ତୁ ଗୋଟେ କାମ କର। ଇଏ ସବୁ ପରିସ୍ଥିତିର ମୁଁ କରିବି କଣ? ବର୍ତ୍ତମାନ ମୁଁ କରିବି କଣ କହ?
ଧଣେଇ, ଚିନ୍ତା କର, ଏ ଈଶ୍ୱରଙ୍କର ସୃଷ୍ଟି, ଆକୁ କେବେ ନଷ୍ଟ କରନି। ଏ ପିତା ଗ୍ରାମବାସୀ ଉଗେର।
କଣ କହିଲି ଗୋଗଲିଖିଆ? ପିତା ଗ୍ରାମବାସୀ ଉଗେର?
ଏ ନିରଞ୍ଜନ, ଏ କଣ? ଘୋର ବାବୁ, ଘୋର ବାବୁ।
ରହିଯିବ।
ଘୋର ବାବୁ।
ରୁହ ବାବା।
ରୁହ ବାବୁ।
ତମେ ଦି ଜଣ ମିଶି ମୋ ଝିଅର ଇଜ୍ଜତ ନଷ୍ଟ କରୁଛ, ମୁଁ ତମକୁ ଛାଡ଼ିବିନି।
ଆଉ?
ଆ ମା, ମନ ଦୁଃଖ କରନା। ଆ ମେଡିକାଲ ଯିବା, ମେଡିକାଲ ଯାଇ ସେ ଛୁଆକୁ ଅପରେସନ କରିବା। ଆ, ତୁ ଆ।
ରୁହ ଧଣେଇ, ରୁହ। ତମେ କଣ ଚାହୁଁନା ଯେ ସୁନ୍ଦର ଶରୀର ଗୋଟେ ସୁସ୍ଥ ସନ୍ତାନ ଜନ୍ମେଉ? ତମେ ଏକଥା କଣ ଚାହୁଁନା?
ମୁଁ ଗୋଟେ କଥା କହିମି, ରକ୍ଷଣ। ମୁଁ ତ ସବୁ ଭୁଲ କରିଛି, ଏ ଛୁଆକୁ ମୁଁ ଗ୍ରହଣ କରିବି।
ଏଣ୍ଡୁଅ, ଏଣ୍ଡୁଅ କିରେ ବାବା? ଓଇଲୁ ଓଇଲୁ ବାବା, ଆ, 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 ଓଇ, ଆ, ଆ।
ନେଇକି ପଳେଇବ ଆଉ। ସିଏ ନେଇକି ପଳେଇବ ଆଉ। ସିଏ ଆଉ ହବନି।
ବାପା, କଣ କହିଲୁ? ଆଉ ଥରେ କହିଲୁ।
ଛୁଆ ନେଇକି ପଳେଇବ।
ଓଇ।
ଏ ଛୁଆକୁ ମୁଁ ଗ୍ରହଣ କରିବି।
ଜାନା।
ହଁ।
ଏ ଯାତ୍ରା ହେଲେ।
ବାପା।
ଏ ଆଉ ହବନି।
ମୋ ପାଖକୁ ଆ।
ନା।
ଆ, ଆ। ତୁ ଓଇ, ସାରଙ୍କୁ ନେଇ ଘର ସଂସାର କର। ସେ ଯାତ୍ରା ଫାତ୍ରା ସବୁ ଭୁଲିଯା।
ହଉ।
ସାରଙ୍କୁ ନେଇ ତୁ ତୋର ଏଥର ଘର ସଂସାର କର। ଏଣ୍ଡୁଅରେ ଏଣ୍ଡୁଅ, ମୋ ଝିଅ ତତେ ଲାଗିଲା।
ମଉସା। ମଉସା।
ତୁ ଖରାପ ଭାବିବୁନି।
ମଉସା।
ଓଇ।
ଡାକ୍ତର କହିଛନ୍ତି ହଲିକ୍ସ ଫଲିକ୍ସ ଆଣିଦବୁ, 6 ମାସ କଣ ଲାଗିବ, ମାରିକି ଦେଖୁଛନ୍ତି।
ହଁ। ହଁ, ନେଇ ନେଇ ନେଇ।
ଆଣିବ,
ହଁ ହଁ।
ଏ ଚମ୍ପେଇ, ଚମ୍ପେଇ, ଏ ଚମ୍ପେଇ, ଏ ଛାଡ଼ିକି ଯାଉଛୁ।
ଆଜିର ଏ ଭାଇ ଭଉଣୀ ମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ରାତାରାତି କଳାକାର ହବାର ସ୍ୱପ୍ନ ଦେଖି ଏଇଭଳି ଠକ ନିର୍ଦ୍ଦେଶ ପାଖରେ ଯଦି ପହଞ୍ଚି ଯାଆନ୍ତି ନା, ତାହେଲେ ମୋ ଭଳି ପରିସ୍ଥିତି ଆପଣ ମାନଙ୍କର ବି ହବ। ଆଉ ଗୋଟେ କଥା କହିଯାଉଛି, ଏଇ ଯୋଉ ଘୁଷୁରୀ ମୁହାଁ ଭଣ୍ଡ ବାବା
ଏ ମାରିଦେଲା ରେ, ଏ ଲାଷ୍ଟରେ ମାରିଦେଲା ଆଉ ଏ।
ଧର୍ମ ନାଁରେ ଆମ ସଂସ୍କୃତିକୁ ଲୋପ କରିଦେଲେଣି।
ଅଲେଖ ନିରଞ୍ଜନ। ଇଏ ଅଲେଖ ନିରଞ୍ଜନ।
ପ୍ରକୃତରେ ଆମର ଧର୍ମ ଭୁଲ।
ଶଳା ନା। ଏ ଆଉ ହବନି।
ଏଇଭଳି ଭଣ୍ଡ ବାବାଙ୍କ କଥାରେ ପଡି ତମେ ମାନେ କେହି ଯିବନି।
ଥିଲା ଥିଲା ଲାଷ୍ଟ।
ଏତିକି ମୋର ଭାଇ ଭଉଣୀ